ପୂର୍ବତନ ବ୍ଲକ ଅଧକ୍ଷ ତଥା ସମାଜସେବୀ ଗକୁଳ ଚନ୍ଦ୍ର ପଣ୍ଡାଙ୍କ 22 ତମ ଶ୍ରାଦ୍ଧ ବାର୍ଷିକ ଯୋଗ ଦେଲେ ବିଧାୟକ। ଖଇରା ବ୍ଲକ ଅଲିପୁରଠାରେ ଥିବା ଶ୍ୟାମରାଇ ସଂସ୍କୃତ କଲେଜରେ ବ୍ଲକ ଅଧ୍ୟକ୍ଷ ତଥା ସମାଜସେବୀ ଗୋକୁଳ ଚନ୍ଦ୍ର ପଣ୍ଡାଙ୍କ 22 ତମ ଶ୍ରାଦ୍ଧ ବାର୍ଷିକୀରେ ଯୋଗ ଦେଲେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଯୋଗ ଦେବା ଅବସରରେ ବିଧାୟକ ଶ୍ୟାମରାଇ ସଂସ୍କୃତ କଲେଜର ନୂତନ ଶ୍ରେଣୀ ଗୃହରେ ଶୁଭ ଶିଳାନ୍ୟାସ କରିଥିଲେ। ଏଥିରେ କଲେଜର ଛାତ୍ରଛାତ୍ରୀ ସମେତ ଅଧ୍ୟକ୍ଷ, ଅଧ୍ୟାପକ ଉପସ୍ଥିତ ରହିଥିଲେ। ଖଇରାରୁ ଛାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଥିଲେ ସେଇ କଥା ସାର୍ ଦୁଇଥର ପଚାରିଲେଣି। ଯାହା ବି ହଉ, ଛୁଆମାନଙ୍କୁ ଭୋକ ଲାଗିଲାଣି। ଆମେ ସବୁ ବୁଝିପାରୁଛୁ ଭାଷା, ମନର ଭାଷା, ମୁଖର ଭାଷା ଏବଂ ଯୋଉ ଆମମାନଙ୍କ ଆଗରେ ଯୋଉ ସବୁ ଅଛନ୍ତି ସୁନ୍ଦର ସୁନ୍ଦର ପକ୍ଷୀ।
ଜଣେ ବିଶିଷ୍ଟ ସମାଜସେବୀ ଥିଲେ। ତାଙ୍କ ଶ୍ରାଦ୍ଧରେ ତାଙ୍କର ଅମର ଆତ୍ମା ସଦ୍ଗତି ହେଉ ଏବଂ ଇଏ ଯୋଉ ସେବା ଦେଇଛନ୍ତି ସାରଡାଙ୍ଗ ପଞ୍ଚାୟତ ଏବଂ ସାରା ଖଇରାକୁ, ଆପଣମାନେ ସମସ୍ତେ ପିଲାମାନେ ସ୍ୱର୍ଗତ ଗୋକୁଳ ଚନ୍ଦ୍ର ପଣ୍ଡାଙ୍କ ଉଦ୍ଦେଶ୍ୟରେ ଏକ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସହିତ କରତାଳି ଦେଇ ତାଙ୍କୁ ଧନ୍ୟବାଦ ଦେବା।
ପରିଚୟ କଣ? ଏ ଗୋଟେ ସମ୍ଭ୍ରାନ୍ତ ବଂଶରେ ଜନ୍ମ ନେଇଥିଲେ କଥା। ପିଲା ଲୋକଙ୍କ ଭିତରେ
ସହିତ ଅନେକ ମୁଖ୍ୟ ସେ ହେଉଛନ୍ତି କିଏ?
ପରିଚୟ କଣ?